ହର୍ନ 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 ମାର, ହର୍ନ। ବହୁତ ଖୁସି, ବହୁତ ବହୁତ ଖୁସି।
ତାପରେ ଆପଣଙ୍କର ଆଶା ଥିଲା ଆଜି ବାଡ଼େଇବେ ବୋଲି?
ଆଶା, ବିରାଟ କୋହଲି ଆମକୁ ହତାଶ କଲେ, କିନ୍ତୁ ସେ ଯାହା ରେକର୍ଡ ଆଗରୁ କରିଛନ୍ତି, ସେ ହତାଶ ହେବାର ପ୍ରଶ୍ନ ନାହିଁ। ସବୁ କାମ କରିଦେଇଛନ୍ତି ଏଇ
ରୋହିତ ଶର୍ମା, ରୋହିତ ଶର୍ମା।
ରୋହିତ ଶର୍ମା।
ଆଜି ଅନ୍ ଫାୟାର।
ରୋହିତ
ଚାମ୍ପିୟନ ଟ୍ରଫିରେ ଇଣ୍ଡିଆ ପୁଣି ବାଜିମାତ କରିବ ତ?
ବାଜିମାତ କରିବ ନିଶ୍ଚିତ।
ରୋହିତ ଶର୍ମା ଫର୍ମ ଆସିବ ନା, ଏକଦମ ଇଣ୍ଡିଆ ଜିତିବା, ଜିତି ଫାଇନାଲ।
ମାନେ ଛକା ମାରି 100 କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଏକ୍ସାଇଟେଡ୍। ରୋହିତ ଶର୍ମା ଫର୍ମ ଫେରିଲା ମାନେ ବହୁତ ଏକ୍ସାଇଟେଡ୍।
ଯୋଉ କଷ୍ଟ କରି ଟିକେଟ କରିଥିଲେ, ପଇସା?
ଓ ପଇସା ଅସୁଲ, ଏକଦମ ପଇସା ଅସୁଲ, ପଇସା ଅସୁଲ।
ଭାଇ, କପ୍ତାନ ସେଞ୍ଚୁରୀ ମାରିଲା, ଏବେ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ବହୁତ ଭଲ ଖେଳିବ।
ଫୁଲ ପଇସା ଅସୁଲ ଭାଇ, ରୋହିତ ଶର୍ମା ବହୁତ ଖୁସି है।
ବହୁତ ବହୁତ ଖୁସି, ବହୁତ ଖୁସି।
ଭାଇ, ଇଣ୍ଡିଆ ମ୍ୟାଚ୍ ପୁରା ବୋବାଲ ହେଲା।
India, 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 India,
India.
କଥାରେ ଅଛି, କଟକ ପିଲା ଆମେ ବଟମ କଲା ଛାତି, ଏମିତି ଛକା ମାରି ମୁଁ ସହିପାରିବନି ରାତି ରାତି।
ରୋହିତ ଶର୍ମାର ଶତକ ଦେଖିକି ମନଟା ବହୁତ ଖୁସି ହେଲା। Only Rohit man show, Rohit man show only.
Super hit Sharma, ବହୁତ ଦିନ ପରେ ଭାଇର ପୁରା ଫର୍ମ ଆଇଛି, ପୁଣି ବାରବାଟୀରେ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି।
ରୋହିତ, ରୋହିତ, ଚାମ୍ପିୟନ୍ସ ଟ୍ରଫି ବି ଆମେ ଜିତିବୁ। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଆମ ଇଣ୍ଡିଆ ପାକିସ୍ତାନ ଖେଳ ହବ, ରୋହିତ ଶର୍ମା ହାତରେ କପ୍ ଥିବ, ଦେଖିବେ ଆପଣ ଆଜ୍ଞା। ରୋହିତ ଶର୍ମା, no doubt, World Cup, Champions Trophy, no doubt.
ଖୁସି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ରୋହିତଙ୍କର ଯେଉଁ ଆମର ସେଞ୍ଚୁରୀ ମାରିଲେ, ମୁଁ ବହୁତ ଖୁସି ଅଛି ତା ଦେଖିକି। ଆଉ ଗୋଟେ ଦୁଃଖ ଲାଗିଲା, ଆମର ବିରାଟ କୋହଲି ସାର୍ ଆଉଟ୍ ହେଇଗଲେ 5 ରନ୍ରେ, ବହୁତ ଦୁଃଖ ଲାଗିଲା। କିନ୍ତୁ ବହୁତ ଖୁସି ଅଛି ରୋହିତ ସାର୍ଙ୍କର ଆମର ସେଞ୍ଚୁରୀ ପାଇଁ।
ବିରାଟ କୋହଲି କେବେ ଫର୍ମ ଫେରିବ ବୋଲି ଆଶା ଅଛି?
ବିରାଟ କୋହଲି ସେ ତ ଅଲୱେଜ୍ ଫର୍ମରେ ଥାଆନ୍ତି। ସେ ହେଉଛି ଟିମ୍ର ବଳ। ସେ ଫର୍ମରେ ନ ରହିଲେ ବି ଟିମ୍ ପାଇଁ ବଳ। ସେ ଯେଉଁ ଆମେ ଯେଉଁ ୱିନ୍ ହେଲା, ବିରାଟ କୋହଲିଙ୍କ ବି ଯୋଗଦାନ ବହୁତ ଅଛି, ବୁଝିଲେ କି? ତ ଆମେ ଖୁସି ଅଛୁ। ବାରବାଟୀରେ ମ୍ୟାଚ୍ ହେଲା, ଆମେ ବହୁତ ଖୁସି ଅଛୁ।
କୋଉଠୁ ଆସିଥିଲେ ଭାଇ?
ଆମର ଭୁବନେଶ୍ୱର।
ମାନେ କୋଉଟା ଲାଗିଲା, ଯୋଉ କଷ୍ଟ କରି ଆପଣ ଟିକେଟ କରିଥିଲେ, ଗୋଟା ତାର ରେଜଲ୍ଟ?
ଭାଇ, 40,000 ଲାଇନରେ ଥିଲୁ, ଫିର୍ ବି ଆମକୁ ଅନଲାଇନ୍ କାଟିଥିଲୁ, ମିଳିଗଲା। କିଛି କଷ୍ଟ ଏତେ ହେଇନି, ବଟ୍ ଦେଖିକି ବହୁତ ଖୁସି ଲାଗିଲା। ସେ କଷ୍ଟ କିଛି ନୁହଁ।
କିଛି ନିନ୍ଦୁକ ଯୋଉ କହୁଥିଲେ ରୋହିତ ରିଟର୍ନ,
କଣ କହିଲେ?
କିଛି ନିନ୍ଦୁକ ବ୍ୟକ୍ତି କହୁଥିଲେ ରୋହିତ ରିଟର୍ନ ହେଇଯାଉ।
କିଛି ରିଟର୍ନ ହବନି। ରୋହିତ ଶର୍ମା ଆହୁରି ଖେଳୁ, ଆମେ ଚାହୁଁଛୁ ଆହୁରି ଖେଳୁ। ତାକୁ ଦେଖି ଆମେ ଇନ୍ସପାୟାର ହଉଛୁ। ପିଲା ଯେ ନ୍ୟୁ ପ୍ଲେୟର ଆସୁଛନ୍ତି, ଆହୁରି ଇନ୍ସପାୟାର ହଉଛନ୍ତି।
ଗୋଟେ 37 ବର୍ଷର ରୋହିତ ଶର୍ମା ଏମିତି ଖେଳି ପାରୁଛି, ଯୁବପିଢି ମାନଙ୍କ ପାଇଁ ଗୋଟେ କିଛି
କିଛି ନାହିଁ, ଆମେ ତ 2 କିଲୋମିଟର ଦୌଡ଼ିଲେ ହାଲିଆ ହେଇଯାଉଛୁ, ସିଏ ଏତେ ଖେଳୁଛନ୍ତି ମାନେ ବହୁତ ସ୍ପୋର୍ଟସମ୍ୟାନସିପ୍ ଭରି ଭରି ହେଇକି ରହିଛି। ରୋହିତ ଶର୍ମା ଜିନ୍ଦାବାଦ। Happy for India, we are happy.